ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଆସନ୍ତା 7 ଦିନ ପାଇଁ ପାଣିପାଗ ଅପଡେଟ୍। ଆସନ୍ତା 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରିଛି ଏବଂ ପ୍ରେସ୍ ରିଲିଜ୍ ଜାରି କରିଛି କେନ୍ଦ୍ର ପାଣିପାଗ ସଂସ୍ଥା। ସକାଳ ଏବଂ ସନ୍ଧ୍ୟାରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆସନ୍ତା ଅର୍ଥାତ 10 ତାରିଖ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ। ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ଦୁଇଟି କିମ୍ବା ଦୁଇ ଜାଗାରେ ବର୍ଷା, ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବୋହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅବୈଧ ବାଂଲାଦେଶୀମାନଙ୍କ ପାଇଁ ସତର୍କ ଘଣ୍ଟି ବଜାଇଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ ପରିଦର୍ଶନ କରିବା ସମୟରେ ସେଠାରେ ବିକାଶମୂଳକ ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ମ୍ୟାଙ୍ଗ୍ରୋଭ ଜଙ୍ଗଲର ବିସ୍ତାର ଏବଂ ଭିତରକନିକା ଗହୀରମଥାରେ ଇକୋ ଟୁରିଜିମ୍ ପାଇଁ ଭିତ୍ତିପ୍ରସ୍ତର ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ଘୋଷଣା କରିଛନ୍ତି। ଜିଲ୍ଲାଗୁଡ଼ିକରେ ବରିଷ୍ଠ ଅଧିକାରୀମାନଙ୍କୁ ସେ ସମ୍ପର୍କରେ ଅବଗତ ମଧ୍ୟ କରାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ଅବୈଧ ବାଂଲାଦେଶୀର ବସତି ସ୍ଥାପନକୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଇଗ୍ନୋରେ ଓଡ଼ିଆ ଭାଷାରେ ପାଠପଢ଼ା ହେବ, ହେଲା ଏମ୍ଓୟୁ ସ୍ୱାକ୍ଷର। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇଗ୍ନୋ ମାଧ୍ୟମରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଓଡ଼ିଆ ଶିକ୍ଷାଦାନ କରିବା ନେଇ ଏମ୍ଓୟୁ ହୋଇଛି। ଏଥିପାଇଁ 2 ବର୍ଷ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ଖର୍ଚ୍ଚ କରିଛି 2 କୋଟି 54 ଲକ୍ଷ ଟଙ୍କା। ଏକ ଏଜୁକେସନ କନଭେନସନରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅପର ଆଇଡିର ଆବଶ୍ୟକତା ବିଷୟରେ ବି କହିଛନ୍ତି। ସେ କହିଛନ୍ତି ଯେ ଯଦି କୌଣସି ଛାତ୍ରଛାତ୍ରୀ ବାହାରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ ଅପର ଆଇଡି ଥିଲେ ସେମାନଙ୍କୁ ସାର୍ଟିଫିକେଟ ନେଇ ଯିବାକୁ ପଡ଼ିବା ଆବଶ୍ୟକ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଦେଶର ଦ୍ୱିତୀୟ ସର୍ବବୃହତ ଭାୟାଡକ୍ଟ ରେଳ ବ୍ରିଜ। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଆଉ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛି। ଏହି ପ୍ରକଳ୍ପରେ ଦେଶର ଦ୍ୱିତୀୟ ସର୍ବବୃହତ ଭାୟାଡକ୍ଟ ସେତୁ ନିର୍ମାଣ କରାଯାଇଛି, ଯାହା ପରିବେଶ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ସହିତ ଜଳସେଚନ ପ୍ରକଳ୍ପ ପାଇଁ ଉଦ୍ୟୋଗୀ ସାବ୍ୟସ୍ତ ହେବ। 2026 ଅଗଷ୍ଟ ସୁଦ୍ଧା ଏହା ଉପରେ ଟ୍ରେନ୍ ଚଳାଇବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଭୂମିଠାରୁ 80 ଫୁଟ ଉଚ୍ଚରେ ଥିବା ଏହି ସେତୁ ଉପରେ ଟ୍ରେନ୍ ଯିବା ଆସିବା ସମୟରେ ଯାତ୍ରୀମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନେଇପାରିବେ ମଧ୍ୟ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ 15 ଦୁଷ୍କର୍ମ। ରାଜ୍ୟରେ ଏବେ ମହିଳାମାନେ ବହୁତ ଅସୁରକ୍ଷିତ ହୋଇଛନ୍ତି। ରାତି କ'ଣ, ଦିନରେ ବି ଘରୁ ବାହାରିବାକୁ ଡର ଲାଗିଲାଣି। ଗତ 10 ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ଥାନାରେ 4500 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ହିସାବ କଲେ ହାରାହାରି ଦିନକୁ 15 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, ବଲାଙ୍ଗୀର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଅଧିକ ଦୁଷ୍କର୍ମ ହେଉଥିବା ଘଟଣା ସାମ୍ନାକୁ ଆସିଛି। କିଛି ମାମଲାରେ ଅଭିଯୁକ୍ତମାନେ ଗିରଫ ହେଲେ ଅଧିକାଂଶ ମାମଲାରେ ଅଭିଯୁକ୍ତମାନେ ଏବେ ବି ବାହାରେ ବୁଲୁଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡବିଧାନର ବିଳମ୍ବ ଯୋଗୁଁ ଅଭିଯୁକ୍ତମାନେ ଖସିଯିବାକୁ ସକ୍ଷମ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ସ୍ଥାପନ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲ ଭିତ୍ତିପ୍ରସ୍ତର। ରାଜ୍ୟରେ ଭାଜପା ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ଆସନ୍ତା 12 ତାରିଖ ଦିନ ଆରମ୍ଭ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାର ଶୁଭାରମ୍ଭ କରିବେ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନାରେ ପ୍ରତି ପଞ୍ଚାୟତରେ ସତ୍ୟବାଦୀ ବନବିଦ୍ୟାଳୟ ଢାଞ୍ଚାରେ ପାଠପଢ଼ା ହେବ। ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା, ମୁଖ୍ୟ ସଚେତକ ଥିବା ସମୟରେ ଏହି ପ୍ରତିଷ୍ଠା ପାଇଁ ଏହି ମଡେଲକୁ ସାମ୍ନାକୁ ଆଣିଥିଲେ। ବର୍ତ୍ତମାନ ତାଙ୍କ ସରକାର ସମୟରେ ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ଅନୁକମ୍ପା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ବନ୍ୟଜନ୍ତୁ ଆକ୍ରମଣ ପୂର୍ବରୁ ମିଳୁଥିବା ମୃତ୍ୟୁକାଳୀନ ସହାୟତା ରାଶିକୁ 6 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ସାଧାରଣତଃ ବନ୍ୟଜନ୍ତୁ ଆକ୍ରମଣରେ ଜିନିଷ ଅଧିକ ନଷ୍ଟ ହୋଇଥାଏ। ବନ୍ୟଜନ୍ତୁ ଆକ୍ରମଣରେ ଧନଜୀବନ ମଧ୍ୟ ନଷ୍ଟ ହୋଇଥାଏ। ଏହି ସବୁକୁ ଦୃଷ୍ଟିରେ ରଖି କ୍ଷତିଗ୍ରସ୍ତ ଲୋକଙ୍କର ସହାୟତା ରାଶି ବୃଦ୍ଧି କରାଯାଇଛି। ବର୍ତ୍ତମାନର ନିଷ୍ପତ୍ତି ଅନୁଯାୟୀ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯିବା ସହିତ ବାସଗୃହ କ୍ଷତି ହୋଇଥିଲେ ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇ ଘର ପ୍ରାପ୍ତ କରିବେ କିମ୍ବା ଆର୍ଥିକ ସହାୟତା ପ୍ରାପ୍ତ କରିବେ। ରୋଷେଇ ଘର, ଧାନ ସଂରକ୍ଷଣ ଗୃହ କିମ୍ବା ଛେଳି ଗୁହାଳ କ୍ଷତିଗ୍ରସ୍ତ ହେଲେ 3000 ଟଙ୍କା ଅନୁକମ୍ପା ସହାୟତା ରାଶି ମିଳିବ। ସେହିଭଳି ପକ୍କା ପାଚେରୀ, କମ୍ପାଉଣ୍ଡ ୱାଲ୍ କ୍ଷତିଗ୍ରସ୍ତ ହେଲେ ମିଟର ପିଛା 5000, ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ସହାୟତା ରାଶି ପ୍ରଦାନ କରାଯିବ। ଆଜିର ପରବର୍ତ୍ତୀ ଖବର, ବନ୍ଧା ହେଲେ କୁବେର ଆଇଏଏସ୍। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ ହେଲେ। 2021 ବ୍ୟାଚ୍ ଆଇଏଏସ୍ ଧୀମାନ ଚକମା ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା।
ଧୀମାନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲା। ତେବେ ଧୀମାନ ଚକମାକୁ ଆଜି କୋର୍ଟ ଚାଲାଣ କରିବ କଳାହାଣ୍ଡି ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଭୁବନେଶ୍ୱରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବା ସମୟରେ ପ୍ରତ୍ୟକ୍ଷଣ ସ୍ଥିତିକୁ ସମୀକ୍ଷା କରିଛନ୍ତି ଏବଂ ଯେଠାକାର ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଉନ୍ନତିମୂଳକ କାର୍ଯ୍ୟକୁ ସମୀକ୍ଷା ମଧ୍ୟ କରିଛନ୍ତି। ଜିଲ୍ଲାର ପ୍ରଶାସନ କାର୍ଯ୍ୟ ବିଷୟରେ ସମୀକ୍ଷା କରି ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ଆରମ୍ଭ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହିଁ ହେବ। ସମୀକ୍ଷାରୁ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳ ସମ୍ପଦ ବିକାଶ ପାଇଁ ଏବଂ ଏହି ଜିଲ୍ଲାରେ ଶିଳ୍ପ ବିକାଶ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। କେନ୍ଦ୍ରାପଡ଼ା ଅଞ୍ଚଳରେ ହେନ୍ତାଳ ବନ ଜଙ୍ଗଲକୁ ଆହୁରି ବ୍ୟାପକ କରାଯିବ। ଭିତରକନିକା, ଗହୀରମଥାକୁ ଇକୋ ଟୁରିଜିମ୍ ଆଦି ତ୍ୱରାନ୍ୱିତ କରାଯିବ। ଖୁବ୍ ଶୀଘ୍ର ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ ହେବା ପାଇଁ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ମଧ୍ୟ ସ୍ଥାପନା ହେବ। ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ପୁରୀକୁ ଗଡ଼ିବ 100 ଆମ ବସ୍। ପୁରୀକୁ ଗଡ଼ିବାକୁ ଯାଉଛି 100 ଆମ ବସ୍। ଆଗାମୀ ରଥଯାତ୍ରାକୁ ଦୃଷ୍ଟିରେ ରଖି ଭକ୍ତ ଏବଂ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଗଡ଼ିବ 100 ଆମ ବସ୍। ଏନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ହୋଇଛି। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସୋମବାର ଦିନ ଓଡ଼ିଶାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜଙ୍କର ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରିପୋର୍ଟ ଅନୁଯାୟୀ, ଆଗାମୀ ରଥଯାତ୍ରା 2025 ବେଳକୁ ପୁରୀକୁ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସ୍ୱାସ୍ଥ୍ୟ ସେବା ପାଇଁ 300 ଡାକ୍ତରଙ୍କୁ ନିୟୋଜନ କରାଯିବ। ତେଣୁ କୋଭିଡ ପାଇଁ ଭୟଭୀତ ହେବା କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ସଚୋଟ ଲୋକର ମଣିଷ ପଣିଆ, ଲୋଭ ନକରି ଫେରାଇଦେଲେ ଟଙ୍କା। ରାସ୍ତାରୁ ପାଇଥିଲେ ଟଙ୍କା ଭର୍ତ୍ତି ବ୍ୟାଗ ଏବଂ ମୋବାଇଲ। ହେଲେ ଏହାକୁ ନିଜ ପାଖରେ ନ ରଖି ହଜାଇ ଦେଇଥିବା ଲୋକଙ୍କୁ ଫେରାଇ ଦେଇଥିଲେ। ଏପରି କାମ କରି ମାନବିକତାର ପରିଚୟ ଦେଇଛନ୍ତି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ପ୍ରଶାନ୍ତ ମହାପାତ୍ର। ତାଙ୍କର ଏହି ମହାନ କାମ ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, କଣ୍ଟେନମେଣ୍ଟ ବୋଝେଇ ଜାହାଜରେ ବଡ଼ ବିସ୍ଫୋରଣ। କେରଳ ଉପକୂଳରେ ଥିବା ସିଙ୍ଗାପୁର କଣ୍ଟେନମେଣ୍ଟ ଜାହାଜର ବିସ୍ଫୋରଣ ହୋଇଛି। ଏଥିରେ ଥିବା ଚାରି ଜଣ କ୍ରୁ ମେମ୍ବର ନିଖୋଜ ଅଛନ୍ତି। 22 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମୁମ୍ବାଇ ସ୍ଥିତ ମେରାଇନ୍ ଅପରେସନ ସେଣ୍ଟର ଏମ୍ଓସି ପକ୍ଷରୁ ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ କୋଚି ସ୍ଥିତ ଏହାର ପ୍ରତିରକ୍ଷା କେନ୍ଦ୍ରକୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜଳୁଛି ଆମେରିକା। ଆମେରିକାର ଲସ୍ ଆଞ୍ଜେଲସରେ ପ୍ରବଳ ହିଂସା, ଭଙ୍ଗାରୁଜା ସହିତ ଜଳାପୋଡ଼ା କଲେ ବିକ୍ଷୋଭକାରୀ। ଆମେରିକାର ଲସ୍ ଆଞ୍ଜେଲସରେ ରାଜ୍ୟରେ ବିକ୍ଷୋଭକାରୀମାନେ ବହୁତ ସଂଖ୍ୟାର ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଧୀରେ ଧୀରେ ଆମେରିକାର ଲସ୍ ଆଞ୍ଜେଲସ ସହରରେ ପ୍ରତିବାଦ ତୀବ୍ର ହେବାରେ ଲାଗିଛି। ଆମେରିକାର ଇମିଗ୍ରେସନ ଅଧିକାରୀମାନଙ୍କ ଦ୍ୱାରା କୁହାଯାଇଛି ଯେ ଚଢ଼ାଉ ବିରୋଧରେ ପ୍ରତିରକ୍ଷା ଜାରି କରାଯାଇଛି। ପ୍ରତିବାଦ ମାଧ୍ୟମରେ ହଜାର ହଜାର ଲୋକ ସୁରକ୍ଷା ବାହିନୀ ସହିତ ସଂଘର୍ଷ କରୁଛନ୍ତି। ସହରରେ ଫୋପଡ଼ା ଫିଙ୍ଗା ଏବଂ ଜଳାଜଳି ମଧ୍ୟ କରୁଛନ୍ତି। କିଛି ବିକ୍ଷୋଭକାରୀ ଟ୍ରମ୍ପଙ୍କର ପ୍ରବାସ ନୀତି ବିରୋଧରେ ପ୍ରତିବାଦ କରି ଏହି ସ୍ଥିତି ଉପୁଜାଇଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସିନ୍ଧୁ ନଦୀ ଜଳ ପାଇଁ ପାକିସ୍ତାନ କରିଛି ବାରମ୍ବାର ନିବେଦନ, ଭାରତ ରଖିଲା ଦୁଇଟି ସର୍ତ୍ତ। ପେହେଲଗାମ ଆତଙ୍କବାଦୀ ହାମଲା ପରେ ପାକିସ୍ତାନ ସହିତ ଭାରତର ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହୋଇଯାଇଛି। ଏହାପରେ ପଡ଼ୋଶୀ ଦେଶ ପାଇଁ ଏବେ ଡହଳ ବିକଳ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତର ସିନ୍ଧୁ ନଦୀ ଜଳ ପାଣି ଛାଡ଼ିବାକୁ ସାରା ବିଶ୍ୱ ଆଗରେ ଗୁହାରି କରୁଛି। ହେଲେ ଭାରତ କିନ୍ତୁ ପାକିସ୍ତାନକୁ ଦେଇଛି ସିଧା ଜବାବ। ଭାରତ କହିଛି ଯେ ସିନ୍ଧୁ ଜଳ ଚୁକ୍ତି ଉପରେ ସେତେବେଳେ କଥାବାର୍ତ୍ତା ହେବ, ଯେତେବେଳେ ପର୍ଯ୍ୟନ୍ତ ଆତଙ୍କବାଦୀକୁ ନେଇ ଭାରତର ଚିନ୍ତାଧାରା ସମାଧାନ ନ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ବାରବାଟୀରେ ଖେଳାଯିବ କ୍ରିକେଟ। ବାରବାଟୀରେ ପୁଣି ଫେରିଛି ଟି-20। ଆସନ୍ତା ଡିସେମ୍ବର 9 ତାରିଖରେ କଟକରେ ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଦକ୍ଷିଣ ଆଫ୍ରିକାର ଟି-20 ମ୍ୟାଚ୍। ଏନେଇ ବିସିସିଆଇ ପକ୍ଷରୁ ସିଇଓ ସୂଚନା ଦେଇଛନ୍ତି। ତେବେ ବିଧିବଦ୍ଧ ଭାବେ ଖେଳାଳି ସୂଚୀପତ୍ର ମଧ୍ୟ ପ୍ରକାଶ ପାଇସାରିଛି। ଆସନ୍ତା ନଭେମ୍ବର ମାସରୁ ଦକ୍ଷିଣ ଆଫ୍ରିକା ଟିମ୍ ଭାରତ ଭ୍ରମଣରେ ଆସିବାକୁ ଥିବା ବେଳେ ଏହି ଗସ୍ତରେ ଉଭୟ ଟିମ୍ ମଧ୍ୟରୁ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ସିରିଜ ଖେଳାଯିବ। ତେବେ ଏହି ଟି-20 ସିରିଜ ମଧ୍ୟରୁ ପ୍ରଥମ ମ୍ୟାଚଟି ବାରବାଟୀରେ ଖେଳାଯିବା ନେଇ ସୂଚନା ମିଳିଛି।
ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.